2019 ଏବଂ 2023ରେ ପୃଥିବୀ ଆଡ଼କୁ ଯେଭଳି ଭାବରେ ଦୁଇଟି ମହାଜାଗତିକ ପିଣ୍ଡ ଆସିଥିଲା, ତାଠୁ ଇଏ କେତେ ଅଲଗା ବୋଲି ଆପଣ କହିବେ?
ଏ ଯେଉଁ 19 ଆଉ 23ର ଯେଉଁ ଘଟଣା ଘଟିଥିଲା, ସେ ଆମ ସୌରଜଗତର ଘଟଣା, ଆମ ସୌରଜଗତର ଗ୍ରହର ଘଟଣା। ଏଇ ଯେଉଁ ଘଟଣାଟି ହେଉଛି ଇଣ୍ଟରଷ୍ଟେଲାର, ଆମ ସୌରଜଗତର ବାହାରେ ଯେଉଁ ମହାବିଶ୍ୱ ବ୍ରହ୍ମାଣ୍ଡ ରହିଛି, ଏ ବିଶ୍ୱ ବ୍ରହ୍ମାଣ୍ଡରୁ କେଉଁଠୁ ଛିଟିକି ଆସିଛି, କେଉଁ ଗ୍ରହ କେଉଁ ଉପଗ୍ରହରୁ ଆସିଛି, ତାର ସନ୍ଧାନ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ତେଣୁ ଇଏ ଭିତରେ ତା ଭିତରେ ଆକାଶ ପାତାଳ ପାର୍ଥକ୍ୟ। 19 ମସିହା ଘଟଣା 23 ମସିହା ଘଟଣା ସାଙ୍ଗରେ ଆକୁ ଯୋଡ଼ିବାର କୌଣସି ସମ୍ଭାବନା ନାହିଁ, କାରଣ ଏଇଟା ହେଉଛି ଆମର ଇଣ୍ଟରଷ୍ଟେଲାର, ସୌରଜଗତର ବାହାରର ଦ୍ରବ୍ୟ ବସ୍ତୁ ଆସିଛି। ତେଣୁ ତାର କିଛି ସମ୍ଭାବନା ନାହିଁ, ତୁଳନା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଏଇଟା ହେଉଛି ଅନ୍ୟ ଗ୍ରହ ଗ୍ରହାନ୍ତର। ସୌରଜଗତକୁ ଛାଡ଼ିଦେଲେ ବିଶ୍ୱ ବ୍ରହ୍ମାଣ୍ଡ ବିଶାଳ, ଆମ କଳ୍ପନାର ବାହାରେ ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ। ତ କେଉଁ ଗ୍ରହ, କେଉଁ ଉପଗ୍ରହ, କେଉଁ ତାରାରୁ ଆସିଛି, କେଉଁ ଜାଗାରୁ ଆସିଛି କହିବା ମୁସ୍କିଲ। କିନ୍ତୁ ବିଶେଷ କରି ଯେଉଁଟା ଶୁଭେନ୍ଦୁ ବାବୁ କହିଲେ, ମଙ୍ଗଳ ଗ୍ରହରୁ ଆପଣ ନାସାର ତାର ଟ୍ରାକିଂ ଚାଲିଛି, କାରଣ ସେ ମଙ୍ଗଳ ଗ୍ରହ ଦେଇକି ସେ ଆସିଛି। ମଙ୍ଗଳ ଗ୍ରହ ପାଖରୁ ସେମାନେ କ୍ଲୋଜଲି ତାକୁ ସେ ଷ୍ଟଡି କରି ଚାଲିଛନ୍ତି, ଷ୍ଟଡି କରିଛନ୍ତି। ତ ଏଇଟା ଗୋଟିଏ, ଆପଣ ଭୁଲି ଯାଆନ୍ତୁ ଏଲିୟନ କଥା, ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ଏଇ ଗୋଟିଏ ଇଏ ହେଉଛି ଆପଣଙ୍କର କମେଟ୍, ଏ ହେଉଛି ଗୋଟେ ଧୂମକେତୁ, ଆ ଦେହରେ କିଛି ବ୍ୟସ୍ତ ହେବାର ନାହିଁ। ତ ମଙ୍ଗଳ ଗ୍ରହରୁ ଯେଉଁ ତଥ୍ୟ ନାସା ଦେଇଛି ଆଜି ପର୍ଯ୍ୟନ୍ତ, ସେ ତଥ୍ୟ ଅନୁସାରେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ବୈଜ୍ଞାନିକମାନେ ଯେ ଗୋଟିଏ ଶିଳାଖଣ୍ଡ ଏଲିୟନ ସାଙ୍ଗରେ କୌଣସି ସମ୍ପର୍କ ହିଁ ନାହିଁ।
ଅନ୍ତତଃ ଇଏ ସବୁ ଯେତିକି ଆମର ସୋର୍ସ ରହିଛି, ଆପଣ ନାସା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଟେଲିସ୍କୋପ୍ କଥା କୁହନ୍ତୁ, ଶୁଭେନ୍ଦୁ ସାର୍ ଯେଉଁ କଥା କହୁଥିଲେ, ଯାହା ଆମର ବିଶ୍ୱ ବୈଜ୍ଞାନିକଙ୍କର ଯେତିକି ସୋର୍ସ ରହିଛି, ସବୁଠି ଇଏ ସ୍ପଷ୍ଟ ହେଉଛି ଇଏ ଗୋଟେ ବଡ଼ ପଥର ଖଣ୍ଡ, ବଡ଼ ଧୂମକେତୁ। ଏତିକି ବର୍ତ୍ତମାନ ସୁଦ୍ଧା ଇଏ କେଉଁଠି ନା କେଉଁଠି ସାରା ବିଶ୍ୱବାସୀଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିକର ଖବର। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆମେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଇଏ ଯେଉଁ ଧୂମକେତୁ କଥା କୁହାଯାଉଛି, ବଡ଼ ବଡ଼ ପଥର ଖଣ୍ଡ ଯେତେବେଳେ ଆମ ସୌରମଣ୍ଡଳ ବାହାରୁ ଆସୁଛି, ୟା ପଛରେ ଆପଣ କ'ଣ କାରଣଟିକୁ ଦେଖନ୍ତି? କାହିଁକି ଏଭଳି ଯେ ଆମ ସୌରମଣ୍ଡଳ ଭିତରକୁ ବାହାରୁ ଏଭଳି ବଡ଼ ବଡ଼ ପଥର ଖଣ୍ଡ ବା ଧୂମକେତୁ ଆମ ସୌରମଣ୍ଡଳ ଭିତରକୁ ପଶି ଆସନ୍ତି? କ'ଣ ୟା ପଛରେ କାରଣ?
ଦେଖନ୍ତୁ, ଏଇ କାରଣ ଜାଣିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ, ଯେତେବେଳେ କି ଆମର ବିଶ୍ୱ ସୃଷ୍ଟି ହେଇଥିଲା। ଆମେ ସମସ୍ତେ ଜାଣିଛେ, ବିଶ୍ୱ ସୃଷ୍ଟି ହେଲା ଗୋଟିଏ ବିରାଟ ବିସ୍ଫୋରଣ, ଆମେ କହୁଛେ ବିଗ୍ ବ୍ୟାଙ୍ଗ ବୋଲି ଓଡ଼ିଆ ଆମେ ଇଂରାଜୀରେ ତାର ନାଁ। କିନ୍ତୁ ପ୍ରକୃତରେ ସେଠି ବିସ୍ଫୋରଣ ହେଇନି, ସେଠି ମାନେ ସମ୍ପ୍ରସାରିତ ହେବାକୁ ଲାଗିଲା। ପ୍ରକୃତ ୱାର୍ଡ଼ ହେଉଛି ସମ୍ପ୍ରସାରିତ। ପୃଥିବୀ ଗୋଟେ ଜାଗାରେ, ବିଶ୍ୱର ସବୁ ଜିନିଷ ଗୋଟେ ଜାଗାରେ ଥିଲା, ସେଟା ସମ୍ପ୍ରସାରିତ ହେଲା। ତ ସେଇ ସମୟରେ ଛୋଟ ଛୋଟ କଣିକା ଥିଲା, ସବୁ ଏକାଠି ବଡ଼ ବଡ଼ ପଥର ଖଣ୍ଡ ହେଲେ, ଯେଉଁଟା କିଛି ତାରା ସୃଷ୍ଟି ହେଲେ, କିଛି ଗ୍ରହ ସୃଷ୍ଟି ହେଲେ। ଯେମିତି ଆମର ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଘୁରି ବୁଲୁଛନ୍ତି, ସେମିତି ବିଭିନ୍ନ ଜାଗାରେ ତାରାମାନଙ୍କ ସହିତ ଗ୍ରହ ଘୁରି ଘୁରି ବୁଲିଲେ। ଯେମିତି ଆମର ମଙ୍ଗଳ ଆଉ ବୃହସ୍ପତି କକ୍ଷ ମଧ୍ୟରେ ଅନେକ ଗୁଡ଼ିଏ ଗ୍ରହାଣୁ ବା ଛୋଟ ବଡ଼ ପଥର ଖଣ୍ଡ ବି ଘୁରି ବୁଲୁଛନ୍ତି। ତ କୌଣସି କାରଣରୁ ବେଳେବେଳେ କ'ଣ ହୁଏ ନା, ଏଇ ଗ୍ରହାଣୁ ଗୁଡ଼ିକ ମଧ୍ୟ ଆପଣ ଦେଖିବେ ପୃଥିବୀରେ ଆସି ପଡ଼ନ୍ତି, ଯେଉଁଟା ତାରା ଖସିଲା ବୋଲି ଆମେ କହୁ, ସେ ଛିଟକି ଯାଆନ୍ତି। ବୃହସ୍ପତିର ଯେଉଁ କକ୍ଷପଥ ରହିଛି, ବୃହସ୍ପତିର ଯେହେତୁ ମାଧ୍ୟାକର୍ଷଣ ଶକ୍ତି ଅଧିକା, ସେ ତାକୁ ମାନେ ଠେଲି ଦିଏ, ଟିକେ ଛିଟକେଇ ଦିଏ। ତ ସେ ବେଳେବେଳେ ପୃଥିବୀ ଆଡ଼କୁ ପଳେଇ ଆସନ୍ତି। ଠିକ୍ ସେଇଭଳି ଆଉ ଅନ୍ୟ ଗୋଟେ ତାରାରେ ଯେତେବେଳେ ଗୋଟେ ପଥର ଖଣ୍ଡ ଘୁରି ବୁଲୁଛି, କୌଣସି କାରଣରୁ ସେ ଛିଟକିକି ବାହାରକୁ ପଳେଇ ଆସିଛି। ସେ ବହୁତ ଗୁଡ଼ିଏ ମାନେ ଗତି ପାଇଛି ସେତେବେଳେ। ଆପଣ ଗୋଟେ ମୁଁ ଉଦାହରଣ ଦେଲେ ବୁଝିପାରିବେ। ଗୋଟେ ସୂତାର କରରେ ଗୋଟେ ପଥରଟେ ଆମେ ବାନ୍ଧିଦେବା, ତାକୁ ଜୋରରେ ବୁଲେଇବା, ଏମିତି ବୁଲେଇଲେ କ'ଣ ହେବ? ବୁଲେଇଲା ସମୟରେ ଯଦି ସୂତାଟା ଛିଣ୍ଡିଯିବ, ପଥରଟା କ'ଣ ବହୁତ ଛିଟକି ଜୋରରେ ପଳେଇଯିବ। ଏକ୍ଜାକ୍ଟଲି ସେଇ ପ୍ରକ୍ରିୟା ଏଇଠି ହେଇଛି। କୌଣସି ଗୋଟିଏ ତାରାରେ ଗୋଟେ ପଥର ଘୁରି ବୁଲୁଥିଲା ତା ଚାରିପଟେ, ସେ ଛିଟକିକି ବାହାରି ଆସିଛି। ବାହାରି ଆସିଲେ ମାନେ ମହାଶୂନ୍ୟରେ ଯେତେ ପର୍ଯ୍ୟନ୍ତ ତାକୁ କେହି ଟାଣି ନାହାନ୍ତି, ସେ ସେମିତି ଅନବରତ ସେଇ ସ୍ପିଡ଼ରେ ଆଗକୁ ବଢ଼ି ବଢ଼ି ଚାଲିବ। ତେଣୁ ସେ ଦେଖିବେ, ଆପଣ ଯଦି ତା ଚିତ୍ରଟିକୁ ମାର୍କ କରିବେ, ସେ ସିଧା ଯାଉଥିଲା, କିନ୍ତୁ ଯେତେବେଳେ ସୂର୍ଯ୍ୟର ନିକଟବର୍ତ୍ତୀ ହେଇଛି, ତା ଗତିପଥ ସାମାନ୍ୟ ବଙ୍କେଇ ଯାଇଛି, କାରଣ ସେ ସୂର୍ଯ୍ୟ ତାକୁ ଟିକେ ତାକୁ ଟାଣିଛି। ତ ସେ ସୂର୍ଯ୍ୟଠୁ ପାଖାପାଖି ଯିବ 30 କୋଟି କିଲୋମିଟର ଦୂରରେ, ତଥାପି ବି ସୂର୍ଯ୍ୟର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ଟିକେ ବଙ୍କେଇକି ପୁଣି ତା ଦିଗ ପରିବର୍ତ୍ତନ କରି ଆଗକୁ ବଢ଼ି ଚାଲିଲା। ସେ ଷ୍ଟ୍ରେଟ୍ ଆସୁଛି। ଆପଣଙ୍କର ସୂର୍ଯ୍ୟ ମଝିରେ ଅଛି, ସବୁ ଗ୍ରହ ଗୁଡ଼ିକ ଏମିତି ଚାରିପଟେ ବୁଲୁଛନ୍ତି। ସେ ମଙ୍ଗଳ କକ୍ଷପଥକୁ ମାନେ କାଟି ଦେଇକି, ଉପର ପଟ ଟିକେ କାଟି ଦେଇକି ସିଧା ବାହାରିକି ପଳେଇ ଯାଉଛି। ତ ସେଇ ଜାଗାରେ ଯେତେବେଳେ ପହଞ୍ଚିଛି, ଦେଖିବେ ତା ଗତିପଥ ଟିକେ ସାମାନ୍ୟ ବଙ୍କେଇ ଯାଉଛି।